ଯୌନ ନିର୍ଯାତନା ଅଭିଯୋଗ, ମହିଳା ଏସଆଇ ଗିରଫ। ଭଦ୍ରକରେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ମହିଳା ଏସଆଇ ଗିରଫ। ଚୂଡ଼ାମଣି ମେରାଇନ୍ ଥାନାର ଏସଆଇ ତପସ୍ୱିନୀ ମହାପାତ୍ର ଗିରଫ ହୋଇଛନ୍ତି। ମହିଳା ଏସଆଇ ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ମହିଳା ଏସ୍ଆଇଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଏ ଯୌନ ନିର୍ଯାତନା ଅଭିଯୋଗ ଏବଂ ମହିଳା ଏସଆଇ ଗିରଫ ହୋଇଛନ୍ତି ଏବଂ ଜଣେ ସାମ୍ବାଦିକାଙ୍କୁ ସେ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏ ପୁରା ଘଟଣା କଣ ଏବଂ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଚର୍ଚ୍ଚା, ଆଜି ଦିନସାରା ଚର୍ଚ୍ଚା ବିଷୟ ଭଦ୍ରକରେ ରହିଛି। କାରଣ ଭଦ୍ରକ ଟାଉନ ଥାନାରେ ହଠାତ୍ ଯୋଉ ଗତକାଲି ରାତିରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ମତେ ଚୂଡ଼ାମଣି ମେରାଇନ ଥାନାର ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ର ମୋ ସହ ଦୁଷ୍କର୍ମ କରୁଛନ୍ତି। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, ଜଣେ ମହିଳା ଆଉ ଜଣଙ୍କୁ କିପରି ଦୁଷ୍କର୍ମ କଲେ। ଏବଂ ତାଙ୍କର ଅଭିଯୋଗ ହଉଛି ଯେ ତାଙ୍କୁ ବିବାହର ପ୍ରଲୋଭନ ଦେଖି ତାଙ୍କ ସହ ଦୀର୍ଘ ଦୁଇରୁ ଅଧିକ ବର୍ଷ ଧରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତ ଇଏ ନେଇ ଯେତେବେଳେ ଟାଉନ ଥାନାରେ ଅଭିଯୋଗ ହେଲା, ସେ ତୁରନ୍ତ ତାଙ୍କୁ, ଯାହା ଆମର ସୂଚନା ଅଛି, ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। କିନ୍ତୁ ଯେତେବେଳେ ଘଟଣା ତଦନ୍ତ ଆରମ୍ଭ ହେଲା ଏବଂ ମହିଳା ଏସ୍ଆଇଙ୍କୁ ଯେତେବେଳେ ସୋନୋଗ୍ରାଫି ପାଇଁ ତାଙ୍କୁ ପଠାଗଲା, ସେଠୁ ଜଣା ପଡିଲା ଯେ ଯୋଉ ମହିଳା ଏସ୍ଆଇ ଜଣଙ୍କର ପୁରା ମାନେ ପ୍ରମାଣ ମିଳିଗଲା ସେ ଯୋଉ ମହିଳା ବୋଲି। ତ ନିଶ୍ଚିତ ଭାବରେ ଯେତେବେଳେ ମହିଳା ଆଉ ଜଣେ ମହିଳାଙ୍କୁ ଦୁଷ୍କର୍ମ କରୁଛି, କିପରି ଦୁଷ୍କର୍ମ କରୁଛି ତାହା ବର୍ତ୍ତମାନ ଚିନ୍ତା ବିଷୟ। କାରଣ ସେମାନଙ୍କ ଭିତରେ ଦୀର୍ଘ 2ରୁ ଅଧିକ ବର୍ଷ ଧରି ସମ୍ପର୍କ ଥିଲା, ସେମାନେ କି ସମ୍ପର୍କ ଥିଲା ତାହା ମଧ୍ୟ ଟାଉନ ପୁଲିସ ତଦନ୍ତ କରୁଛି। ଏବଂ ଯାହା ସିଟି ଡିଏସପି କହିବା କଥା ହଉଛି, ସେମାନେ ଗୋଟେ କେସ୍ କରିଥିଲେ, କେସ୍ ନମ୍ବର ହଉଛି 191। ସେଇ କେସ୍ ଆଧାରରେ ହିଁ ସେ ମହିଳା ଯୋଉ ଅଛନ୍ତି, ଏସ୍ଆଇ ଅଛନ୍ତି ଯୋଉ ତପସ୍ୱିନୀ ମହାପାତ୍ରଙ୍କୁ ସସ୍ପେଣ୍ଡ କରୁଛନ୍ତି। ଯଦି ସସ୍ପେଣ୍ଡ କରୁଛନ୍ତି, ଏ ଘଟଣା ଅଧିକ ଅଧିକ ତଦନ୍ତ ଜାରି ଅଛି। କାହିଁକିନା ଆଙ୍କ ଭିତରେ ଯୋଉ ସମ୍ପର୍କ କେତେ ଦିନ ରହିଛି ଏବଂ କିପରି ସମ୍ପର୍କ ଥିଲା। କାହିଁକିନା ଯେତେବେଳେ ଏଇ ଯୋଉ ମହିଳା ଅଛି ତପସ୍ୱିନୀ ମହାପାତ୍ର ପ୍ରଥମେ ଭଦ୍ରକ ପୁରୁଣା ବଜାର ଥାନାରେ କିଛି ଦିନ ଡ୍ୟୁଟି କରୁଥିଲେ, ଯାହା ଭିତରେ କି ଏଇ ଦୁଇ ଜଣଙ୍କ ଭିତରେ ସମ୍ପର୍କଟା ନିବିଡ଼ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ ଟ୍ରାନ୍ସଫର କରାଗଲା ଯୋଉ ଧାମରା ମେରାଇନ ଥାନାକୁ, ଯେତେବେଳେ ଚୂଡ଼ାମଣି ଯୋଉ ମେରାଇନ ଥାନାକୁ ଟ୍ରାନ୍ସଫର କରାଗଲା, ସେଇ ସମୟ ତାଙ୍କ ଭିତରେ କିଛି ବିବାଦ ଦେଖାଯାଇଥିଲା। ଏଇ ବିବାଦ ଫଳରେ ହିଁ ଗତକାଲି ରାତିରେ ଏ ନେଇ ମଧ୍ୟ ଟାଉନ ଥାନାରେ ଅଭିଯୋଗ ହେଇଥିଲା।
ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଧନ୍ୟବାଦ ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ। ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସିଟି ଡିଏସ୍ପି ଏ ଘଟଣାକୁ ନେଇ କଣ କହିଛନ୍ତି ଶୁଣିନିଅନ୍ତୁ।
ଗତକାଲି ଜଣକ ମହିଳାଙ୍କର ଅଭିଯୋଗ ଆଧାରରେ ଭଦ୍ରକ ଟାଉନ ଥାନାରେ 191 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା। ସେଥିରେ ଜଣେ ମହିଳା ଜଣକ ଆଉ ଜଣେ ମହିଳା ଅଛନ୍ତି ଜଣକ ତପସ୍ୱିନୀ ମହାପାତ୍ର, ତାଙ୍କ ନାଁରେ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଆଣିଥିଲେ ଏବଂ ସେଇ ଆଧାରରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ତଦନ୍ତ କରାଯାଇକି ଏବଂ ତାପରେ ଆମର ଯେଉଁ ଆକ୍ୟୁଜ ଅଛନ୍ତି ତାଙ୍କର ମେଡିକାଲ ଏକ୍ଜାମିନେସନ କରାଗଲା। ସେଇ ହିସାବରେ ଜଣାପଡ଼ିଲା ସେ ଜଣେ ଫିମେଲ, ଆକ୍ୟୁଜ ମଧ୍ୟ ଜଣେ ଫିମେଲ। ସେଇ ଆଧାରରେ ଯେଉଁ ଆଇପିସିର ଧାରା ଅନୁସାରେ ତାଙ୍କୁ ଆକ୍ୟୁଜକୁ କୋର୍ଟ ଫରୱାର୍ଡ କରାଗଲା।